କଟକ ନିଶ୍ଚିନ୍ତ କୋଇଲିର ମାହାଙ୍ଗା ଅଞ୍ଚଳର ଉମର ପଞ୍ଚାୟତ ଲାଇବ୍ରେରୀ ଛକଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସଫଳତାର ସହିତ ଅନୁଷ୍ଠିତ ହୋଇଛି। ଓଡ଼ିଶାର ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କର ଓ ତାଙ୍କ ପତ୍ନୀ ଶ୍ରୀମତୀ ଅନିମା କରଙ୍କ ସ୍ମୃତିରେ ଗଠିତ ହୋଇଛି। ଶରତ ଅନିମା ଫାଉଣ୍ଡେସନ ଓ କଟକ ସିଡିଏର ଓଜେପିଏମ୍ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମାହାଙ୍ଗା ଅଞ୍ଚଳର ଅନେକ ଗରିବ ପୁରୁଷ ଓ ମହିଳାମାନେ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଇ ଔଷଧ, ଚଷମା ଇତ୍ୟାଦି ମାଗଣାରେ ପାଇପାରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ରାମଚନ୍ଦ୍ର ସ୍ୱାଇଁ, ସମାଜସେବୀ ବିଜୟ କୁଅଁର, ବିଭୂତିଭୂଷଣ ସ୍ୱାଇଁ, ନୃସିଂହ ଚରଣ ସ୍ୱାଇଁ, କୁଞ୍ଜ ବିହାରୀ ସ୍ୱାଇଁ ଓ ପ୍ରଦୀପ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିବା ସହିତ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନିଶ୍ଚିନ୍ତ କୋଇଲି ମାହାଙ୍ଗାରୁ ଏମ୍ ମହାନ୍ତିଙ୍କ report, Black Cat News Odia.